ନମସ୍କାର। ନଭେମ୍ବର 9 ତାରିଖରେ ମୁଁ ଦେଖିପାରୁଥିବେ, ପବନ ପୁତ୍ର ଜୟ ହନୁମାନ ଶିରାପୁର ସ୍ୱର ବାଲେଶ୍ୱରରୁ ଆମ ଭାରତ ଯୋଡ଼ କାର୍ଯ୍ୟକ୍ରମର ଏଇ ଆରମ୍ଭର ସମୟ। କିଛି କ୍ଷଣ ପରେ ଯାତ୍ରା କଦମରେ କଦମ ତାଲ କରି ଆଗକୁ ବଢ଼ିବ। ସେଥିପାଇଁ ଆଜି ପୁରା ପ୍ରସ୍ତୁତ ଏବଂ ଆଜି ଗୋଟେ କଳା ଦିବସକୁ, ବିଜେପିର କଳା ଦିବସ ନୂଆ କରି ଆମ ମୁଣ୍ଡରେ ଥୋପି ଦେଇଥିଲା କଳା ଦିନଟିଏ। ଠିକ୍ 6 ବର୍ଷ ଏକ ଦିନ ଆଜିକୁ ଠିକ୍ 6 ବର୍ଷ ତଳେ 2016 ନଭେମ୍ବର 8 ତାରିଖ ଦିନ ହଠାତ୍ ରାତି 8ଟା ସମୟ ଟିଭି ପରଦାରେ ବର୍ତ୍ତମାନର ଆମର ସେଇ ମିଛୁଆ ସର୍ଦ୍ଦାର ମିଷ୍ଟର ପ୍ରଧାନମନ୍ତ୍ରୀ ଗୁଜୁରାଟ ମଡେଲକୁ ବିକ୍ରି କରି ଭାରତରେ ନୂଆ ମଡେଲ ସୃଷ୍ଟି କରିବାକୁ ଚକ୍ରାନ୍ତ କରି ଯେଉଁ ପ୍ରଧାନମନ୍ତ୍ରୀ ପଦ ହାସଲ କରିଥିଲେ ଏବଂ ବର୍ତ୍ତମାନ ବି ଅବସ୍ଥାପିତ ଅଛନ୍ତି, ସେଇ ବିଗତ 6 ବର୍ଷ ତଳର ସେଇଦିନ ସନ୍ଧ୍ୟାକୁ ମନେ ପଡ଼ିଲେ, ମୁଁ ସେତେବେଳେ କାଲକାଟା ରହୁଥାଏ। ବୟସ ତୁଳନାରେ ଗୋଟେ ଭଲ କାମ ବି କରୁଥାଏ। ଫ୍ୟାକ୍ଟ୍ରିରେ କିଛି ଲୋକ ଲଗେଇ, ଲେବର ଲଗେଇ ଦୁଇ ପଇସା ସତ୍ ଉପାୟରେ ରୋଜଗାର କରିବାରେ ନିଶାରେ ମସଗୁଲ ଥାଏ। କିନ୍ତୁ ମୋର ବାବୁମାନଙ୍କ ସହିତ ଭଲ ସମ୍ପର୍କ ସର୍ବଦା ସର୍ବଦା ରହିଥାଏ। ଯେଉଁ ବାବୁମାନଙ୍କ ପାଖରେ କାମ ମୁଁ କରୁଥିଲି, ମୋତେ ସେତେବେଳେ ଜଣେ ବାବୁ ମୋତେ ବୁଝାଇଥିଲେ ଯେ ତ୍ରିପାଠୀ, ଛୋଟ ହଉ କି ମଣିଷ ବଡ଼, ବେପାର କେତେ ବଡ଼ କରିଥାଉ ନା କାହିଁକି, ଛୋଟ ହଉ କି ବଡ଼, ମୁଁ ଯେମିତି ଜଣେ ବଡ଼ ବେପାର କରୁଛି, ତୁ ସେମିତି ଗୋଟେ ଛୋଟ ବେପାର କରୁଛୁ, କିନ୍ତୁ ଆମ ଦୁଇ ଜଣଙ୍କର ମୁଣ୍ଡ ହେଉଛି ସମାନ। ଆମେ ହେଉଛେ ବେପାରୀ। ଆଉ ମୁଁ ଯେତେବେଳେ ବେପାର କରୁଥିଲି, ଅର୍ଥାତ୍ ମୋ ପାଖରେ କିଛି କର୍ମ ନିଯୁକ୍ତି ଦେଇ ଲୋକମାନଙ୍କୁ ରଖିଛି, ସେଥିପାଇଁ 2-3 ମାସର ପଇସା ଆମେ ସବୁବେଳେ ଯେଉଁଟା ସେମାନଙ୍କର ଟଙ୍କା ଦରମା ଆମେ ଷ୍ଟକ୍ ରଖୁ, ଯେଉଁଟାକି କୌଣସି ଇମର୍ଜେନ୍ସି କାମରେ ଲାଗେ। ଆଉ ସବୁଠୁ ବଡ଼ କଥା, ଟଙ୍କାକୁ ଆମେ ଲକ୍ଷ୍ମୀ ବା ମା ଭଳି ସମ୍ମାନ ଦଉ। ଆଉ ସେଇ ଟଙ୍କାକୁ ହଠାତ୍ ନରେନ୍ଦ୍ର ମୋଦି, ମୋ ଭାଷାରେ ତ ଗୋଟିଏ ପଦ, ସେଇ 5 ମିନିଟର ପଦରେ ମାଆକୁ ବେଶିଆ ସଜାଇ ଦେଇଥିଲେ। ସେ ଟଙ୍କା ଯେଉଁଟାକୁ ଲକ୍ଷ୍ମୀ ଆପଣମାନେ କୁହନ୍ତି, ସେ ଟଙ୍କା ପୋଡ଼ା ହୋଇଛି, ସେ ଟଙ୍କା ଜଳା ହେଇଛି, ସେ ଟଙ୍କା ପୋତା ହେଇଛି, ସେ ଟଙ୍କା ଭିନ୍ନ ଉପାୟରେ ନଷ୍ଟ କରାଯାଇଛି। ଆଉ କୁହାଗଲା ଡିଜିଟାଲ ଇଣ୍ଡିଆର ବା ନୋଟ ବନ୍ଦର ଫାଇଦା ସାଧାରଣ ଜନତାମାନଙ୍କୁ ଆସିବ, ସାଧାରଣ ଜନତାମାନେ ଉପକୃତ ହେବେ। କିନ୍ତୁ ଉପକୃତ ତ ହେଲେ କେଉଁଭଳି ଭାବରେ? ପାଖାପାଖି ଦୀର୍ଘ 6 ମାସ 7 ମାସ ସେଇ କଷ୍ଟଦାୟକ ସମୟରେ ଟଙ୍କା ପାଇଁ ଲାଇନରେ ଠିଆ ହୋଇ ହୋଇ ନିଜ ପରିବାର ଭିତରେ କିଏ କେଉଁଠି ଲୁଚେଇ ରଖିଥିଲା ନିଜ ପରିବାରର ସଦସ୍ୟମାନଙ୍କ ଠାରୁ 50, 100, 200, 500 କରି ତାକୁ ଚୋର ସାବ୍ୟସ୍ତ କରେଇଲ। କିଏ ଲୁଚେଇ ମାଟିଏ ରଖିଥିଲା, ଭଉଣୀଟିଏ ରଖିଥିଲା, ତାକୁ ପଦାକୁ।